ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆପଣମାନଙ୍କର ଓଡ଼ିଶା ପୋଲିସ ବାଟାଲିୟନରେ ବର୍ତ୍ତମାନ 1360 ଆସିଛି। ଏଥିରେ ଆପଣଙ୍କ ଏଜ୍ ରିଲାକ୍ସେସନକୁ ନେଇକି ବଡ଼ ଅପଡ଼େଟ୍ ଆସିଛି, ଯେଉଁଟାକି ଆବେଦନକାରୀମାନେ ଏଜ୍ ରିଲାକ୍ସେସନକୁ ନେଇକି ହାଇକୋର୍ଟ କରିଥିଲେ, ସେମାନଙ୍କୁ ବର୍ତ୍ତମାନ ଏଜ୍ ରିଲାକ୍ସେସନ ମିଳିସାରିଛି। ଡିଟେଲ୍ସରେ କହିବି, ଯେଉଁମାନେ କେସ୍ କରିଥିଲେ ସେମାନେ କି ସମସ୍ତେ। ତ ଆପଣମାନେ ଏଠାରେ ଦେଖିପାରୁଥିବେ, କନେଷ୍ଟବଳ ନିଯୁକ୍ତି ପାଇଁ ସର୍ବାଧିକ ବୟସ ସୀମା କୋହଳ ପ୍ରସଙ୍ଗ। ରାଜ୍ୟର ସମସ୍ତ ପୁଲିସ ବାଟାଲିୟନ ନିଯୁକ୍ତି ପ୍ରସଙ୍ଗରେ ରାୟ ମାମଲା ଦାୟର କରିଥିବା ସମସ୍ତ ଆବେଦନକାରୀକୁ ଆଶ୍ୱସ୍ତ କଲେ ହାଇକୋର୍ଟ। ଅନଲାଇନ୍ ଅଫଲାଇନରେ ଆବେଦନ କରିବାକୁ ଅନୁମତି ଦେଲେ ହାଇକୋର୍ଟ। ମାତ୍ର ପରୀକ୍ଷା ଫଳ, ଏଠାରେ ଆପଣମାନଙ୍କ କ'ଣ କୁହାଯାଇଛି? ମାତ୍ର ପରୀକ୍ଷା ଫଳ ପ୍ରକାଶନ ଉପରେ ଅଙ୍କୁଶ ଜାରି କରିଛନ୍ତି ହାଇକୋର୍ଟ। ବର୍ତ୍ତମାନ ସୁଦ୍ଧା ପରୀକ୍ଷା ହେଇନି, କିନ୍ତୁ ଆପଣଙ୍କର ତାପରେ ପରୀକ୍ଷା ଫଳ ପ୍ରକାଶନ ଉପରେ ଅଙ୍କୁଶ ଜାରି କରିଛନ୍ତି। କିନ୍ତୁ ୟା ଭିତରେ ସବୁଠୁ ବଡ଼ କଥା, ଯେଉଁମାନେ ବି କେସ୍ କରିଥିଲେ, ଯେଉଁମାନେ ବି ବର୍ତ୍ତମାନ ବାଟାଲିୟନ ପାଇଁ କେସ୍ କରିଥିଲେ କି ଏଜ୍ ରିଲାକ୍ସେସନ୍ ମିଳୁ ବୋଲି, ତାଙ୍କୁ ହିଁ ମିଳିଛି ବର୍ତ୍ତମାନ ଏଜ୍ ରିଲାକ୍ସେସନ୍। ଏଠି ଆପଣଙ୍କର ସ୍ପଷ୍ଟ ଭାବେ ଲେଖାଯାଇଛି, ଯେଉଁଟାକି ଆପଣମାନଙ୍କର ଦେଖିପାରୁଥିବେ, ରାଜ୍ୟର ସମସ୍ତ ବାଟାଲିୟନ ନିଯୁକ୍ତି ପ୍ରସଙ୍ଗ ରାୟ ମାମଲା ଦାୟର କରିଥିବା ସମସ୍ତ ଆବେଦନକାରୀଙ୍କୁ ଆଶ୍ୱସ୍ତି କଲେ ହାଇକୋର୍ଟ। ଅର୍ଥାତ୍ ଯେଉଁମାନେ ମାମଲା ଦାୟର କରିଥିଲେ, ସେମାନଙ୍କ ପାଇଁ ବର୍ତ୍ତମାନ ଏଜ୍ ରିଲାକ୍ସେସନ୍ ମିଳିସାରିଛି। ତ ବଡ଼ ଅପଡ଼େଟ୍ଟି ବର୍ତ୍ତମାନ ଆସିସାରିଛି ଓଡ଼ିଶା ପୋଲିସ ତରଫରୁ।